ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଓସେପାରୁ ଚିଠି ଆସିଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି ଓସେପାରୁ ନୋଟିସ୍ ଆସିଛି। ସମସ୍ତ ଭୋକେସନାଲ୍ ଟ୍ରେନିଂ ପ୍ରୋଭାଇଡ଼ର ଭିଟିପି ମାନଙ୍କ ପାଖକୁ ଆସିଛି, ଭିଟି ମାନଙ୍କ ବିଷୟରେ। ଓକେ, ତ ଏମିତି କିଛି ଚିଠି ଅଛି ଆଉ ସମସ୍ତେ ଥମ୍ବନେଲ୍ ଦେଖିକି ଆସିଛନ୍ତି କି କ'ଣ ଭୋକେସନାଲ୍ ଟିଚର୍ ଯେଉଁ ଷ୍ଟ୍ରାଇକ୍ରେ ବସିଥିଲେ, ସେମାନଙ୍କ ପାଖକୁ ଏଇଟା ଆସିଛି। ଓକେ, ତ ପୁରା ସିଧା ସିଧା ସେମାନେ ମନା କରିଦେଇଛନ୍ତି ଓସେପା ରୁ ଭିଟିପି ମାନଙ୍କୁ କି କୌଣସି ପ୍ରକାର ଷ୍ଟ୍ରାଇକ୍ରେ କେହି ଭାଗ ନେଇପାରିବେ ନାହିଁ। ତ ଆକ୍ଚୁଆଲି ସେମାନେ କିଛି କଥା ବି ଶୁଣିଲେ ନାହିଁ। କ'ଣ ସବୁ ଅଛି ୟା ଭିତରେ, ଏବେ ଆମେ ଦେଖିବା।
Provider, Vocational Training Providers minus VTPS। ବିଷୟ: ଭୋକେସନାଲ ଟ୍ରେନର ଭିଟିମାନଙ୍କୁ କୌଣସି ଆନ୍ଦୋଳନ, ଧର୍ମଘଟରୁ ନିବୃତ୍ତ ରହିବା ଏବଂ ବିଦ୍ୟାଳୟଗୁଡ଼ିକରେ ବାଧାହୀନ ଧନ୍ଦାମୂଳକ ଶିକ୍ଷା ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ। ର ସାରାଂଶ। 1। ସମସ୍ୟା: ସମଗ୍ର ଶିକ୍ଷା ଏବଂ ପିଏମ୍ଏସ୍ଏଚ୍ଆର୍ଆଇ ଯୋଜନା ଅଧୀନରେ ଥିବା ସେକେଣ୍ଡାରୀ ଓ ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକରେ କେତେକ ଭୋକେସନାଲ ଟ୍ରେନର ଭିଟି ଗଣଧର୍ମଘଟ ଆନ୍ଦୋଳନରେ ଭାଗ ନେଉଥିବା ଦେଖାଯାଉଛି। ଏହା ଯୋଗୁଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଓସେପା କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଯୋଗୁଁ କାର୍ଯ୍ୟାଳୟର ସାଧାରଣ ପରିବେଶ ପ୍ରଭାବିତ ହେଉଛି। 2। ନିର୍ଦ୍ଦେଶାବଳୀ। ସମସ୍ତ ଭିଟିପିମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ସେମାନଙ୍କ ଅଧୀନରେ ନିୟୋଜିତ ଭିଟିମାନଙ୍କୁ କୌଣସି ପ୍ରକାରର ଧର୍ମଘଟ, ଧାରଣା, ଆନ୍ଦୋଳନ, ଗଣଛୁଟି, ମାସ୍ ଲିଭ୍ କିମ୍ବା ପାଠପଢ଼ାରେ ବାଧା ସୃଷ୍ଟି କରୁଥିବା କାର୍ଯ୍ୟକଳାପରୁ ନିବୃତ୍ତ ରହିବାକୁ ପରାମର୍ଶ ଦିଅନ୍ତୁ। ତ୍ରିପାକ୍ଷିକ ଚୁକ୍ତିନାମା, ଟ୍ରିପାର୍ଟାଇଟ୍ ଏଗ୍ରିମେଣ୍ଟ ଅନୁଯାୟୀ ଭିଟିମାନେ ନିଜ ନିଜର କର୍ତ୍ତବ୍ୟ ନିଷ୍ଠାର ସହ ତୁଲାଇବେ। ବିନା ଅନୁମତିରେ ଅନୁପସ୍ଥିତ ରହିବା କିମ୍ବା ଆନ୍ଦୋଳନରେ ଅଂଶଗ୍ରହଣ କରିବା ଦ୍ୱାରା ଧନ୍ଦାମୂଳକ ଶିକ୍ଷା କାର୍ଯ୍ୟକ୍ରମ ପ୍ରଭାବିତ ହେଲେ ତାହାକୁ ଗମ୍ଭୀରତାର ସହ ନିଆଯିବ। ଏହି ନିୟମ ଅନାଦର କଲେ ଚୁକ୍ତିନାମାର ପ୍ରାବଧାନ ଏବଂ ସରକାରୀ ନିୟମ ଅନୁସାରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 3। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ଏହି ନିର୍ଦ୍ଦେଶାବଳୀକୁ ତୁରନ୍ତ ସମସ୍ତ ଭିଟିମାନଙ୍କୁ ଅବଗତ କରାଇବା ସହ ଏହାର କଡ଼ାକଡ଼ି ପାଳନ ସୁନିଶ୍ଚିତ କରିବାକୁ ଭିଟିପିମାନଙ୍କୁ କୁହାଯାଇଛି। ଏହା ଉପରେ ଏକ ଆକ୍ସନ ଟେକନ୍ ରିପୋର୍ଟ, କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଓସେପା କାର୍ଯ୍ୟାଳୟକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ମେମୋ ପ୍ରତିଲିପି, ମେମୋ କପିସ୍। ମେମୋ ନୋ 8569 VE 26 DT 03/08/26 ସମସ୍ତ ଡିଇଓ କମ୍ ଡିପିସିମାନଙ୍କୁ ଅବଗତି ଓ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ। ମେମୋ ନୋ 8570 BE 26 DT 03/08/26 ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଏସ୍ପିଡିଓଙ୍କ ପିଏସ୍ଙ୍କୁ ସୂଚନା ପାଇଁ।
ତ ଏମିତି କିଛି କି ସମସ୍ତ ଭିଟିପି ମାନଙ୍କୁ ପୁରା ନିର୍ଦ୍ଦେଶ ଦିଆହେଇଛି କି ତାଙ୍କ ଅଧୀନରେ ଯେତିକି ଭିଟି କାମ କରୁଛନ୍ତି, କୌଣସି ଧର୍ମଘଟ, ଧାରଣା, ଆନ୍ଦୋଳନ, ଗଣ ଛୁଟି କିମ୍ବା ପାଠପଢ଼ାରେ ବାଧା ସୃଷ୍ଟି କରୁଥିବା କାର୍ଯ୍ୟକଳାପ ନିବୃତ୍ତ ରହିବାକୁ ପରାମର୍ଶ ଭିଟିମାନଙ୍କୁ ଦିଅନ୍ତୁ। ତ ଭୋକେସନାଲ୍ ଟିଚରମାନଙ୍କ ଯେଉଁ ଆଶା ଥିଲା, ସେ ଆଶା କିଛି ବି ସେ ରଖିଲେ ନାହିଁ। ଓକେ, ତ ସରକାର ଏମିତି ହିଁ କିଛି କରିଛନ୍ତି। ତ ଦେଖାଯାଉ ଆଗ ପରବର୍ତ୍ତୀ ସମୟରେ କ'ଣ ହେଉଛି। ତ ଆପଣମାନଙ୍କର କ'ଣ ମତ ଅଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ରଖିବେ। ଓକେ, thank you. ଆଶା କରୁଛି ଭିଡ଼ିଓଟା ଅଧିକ ଅଧିକ ସେୟାର କରିବେ ଏବଂ କମେଣ୍ଟ କରିବେ। Thank you.